ଜିମ୍ପାଇ ନାମକ ଏକ ଉଦ୍ଭିଦର ହାର୍ଟ ସେପ୍ ଭଳି ଦେଖାଯାଉଥିବା ପତ୍ରଗୁଡ଼ିକ ଆପଣଙ୍କ ହାର୍ଟଆଟାକ୍ର କାରଣ ସାଜିପାରେ। ଏହି ଅଜବ ଉଦ୍ଭିଦର ପତ୍ରରେ ଲାଗି ରହିଥିବା ଛୋଟିଆ କଣ୍ଟା ସଂସ୍ପର୍ଶରେ ଯଦି ଆପଣ ଆସନ୍ତି, ତେବେ ଏହା ଖୁବ୍ ମାରାତ୍ମକ ହୋଇପାରେ। ଦେଖିବାକୁ ଖୁବ୍ କ୍ଷୁଦ୍ର ଏହି ଉଦ୍ଭିଦର କଣ୍ଟା ଯଦି ଶରୀର ମଧ୍ୟରେ ଭୁଲରେ ମଧ୍ୟ ପ୍ରବେଶ କରିଯାଏ, ତେବେ ଏହାକୁ ବାହାର କରିବା ଖୁବ୍ କଷ୍ଟସାଧ୍ୟ ହୋଇଥାଏ। ଯେପର୍ଯ୍ୟନ୍ତ ଏହି କଣ୍ଟା ଶରୀର ମଧ୍ୟରୁ ବାହାରି ନଥାଏ, ସେ ପର୍ଯ୍ୟନ୍ତ ଏହାର ବିଷ ସାରା ଶରୀରରେ ପ୍ରବେଶ କରି ଯନ୍ତ୍ରଣା ଦିଏ। ଏହି ଉଦ୍ଭିଦ ସାଧାରଣତଃ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ବୈଜ୍ଞାନିକଙ୍କ ଭାଷାରେ ଏହି ଉଦ୍ଭିଦର ନାଁ ଡିଣ୍ଡ୍ରୋକ୍ନାଇଡ୍ ମୋରୋଇଡ୍ସ। ଏଥିରେ ଥିବା ବିଷକୁ ନ୍ୟୁରୋଟକ୍ସିନ୍ ପଏଜନ୍ କୁହାଯାଏ। କୁହାଯାଏ, ଏହି ଉଦ୍ଭିଦକୁ ଛୁଇଁବାର 2 ଘଣ୍ଟା ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣା ହୋଇଥାଏ ଏବଂ ମଣିଷ ଚେତାଶୂନ୍ୟ ହୋଇଯାଏ। ଲଗାତାର ଅସହ୍ୟ ଯନ୍ତ୍ରଣା ହେବା ଦ୍ୱାରା କେବେ କେବେ ବ୍ୟକ୍ତି ମନକୁ ଆତ୍ମହତ୍ୟା କରିବା କଥା ମଧ୍ୟ ଆସିଥାଏ। ଏଥିପାଇଁ ଏହାକୁ ସୁଇସାଇଡାଲ୍ ପ୍ଲାଣ୍ଟ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।